ଆମ ଗାଁର ପାଣି ଖରାପ ହେଉଛି, ସବୁ ବାଲି ଚୋରା ଚାଲାଣ ଯୋଗୁଁ ଆମର ସବୁ କ୍ଷୟକ୍ଷତି ହେଉଛି। ଆମର ଗାଧୋଇ ପାରୁନୁ, ମଇଳା ପାଣି ଯୋଗୁଁ କୁଣ୍ଡେଇ ହେଉଛି, ଦେହ ଖରାପ ହେଉଛି। ନରସିଂହପଲ୍ଲୀ, ବରଗାଁ, ନରସିଂହପଲ୍ଲୀ ଲିଜ୍ ଧରି ବରଗାଁରୁ ବାଲି ଉଠାଉଛନ୍ତି ମଶାଣି ପାଖରୁ।
ଲିଜ୍ ଅଛି ନା ନାହିଁ ସେ ଘାଟ ଜାଗା?
ଲିଜ୍ ନାହିଁ ଯେଉଁଠୁ ଉଠାଉଛନ୍ତି।
କିଏ ଉଠାଉଛନ୍ତି?
ନିଗମାନନ୍ଦ ମହାନ୍ତି।
ଏ ଉପରେ ଆପଣ ତହସିଲ ଆସୁଛନ୍ତି, କ'ଣ ତାର ପ୍ରତିକ୍ରିୟା କ'ଣ ରଖୁଛନ୍ତି?
ଆମେ ଚାହୁଁଛୁ କି ଆମ କେମିତି ଦାବି ପୂରଣ ହେଉ, ଆମର କେମିତି କ୍ଷୟକ୍ଷତି ନ ହେଉ, ଏସବୁ ଲାଗି ଆମେ ଆସିଛୁ।
ଭେଟିଛନ୍ତି?
କାହାକୁ? ତହସିଲ, ସବ୍ କଲେକ୍ଟର ଦୁଇ ଜଣ ଯାକୁ ଭେଟିଛୁ। କହିଲେ କି ଆମେ ଦେଖିବୁ ବୋଲି କହିକି ଗଲେ।
ୟା ଆଗରୁ?
15 ଦିନ ତଳ ପୂର୍ବରୁ ହେଇଥିଲା।
କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି?
ନା।
ମହେଶ କୁମାର ନାୟକ, ବରଗାଁ। ସମସ୍ୟା ଏଇଟା କି ଆମ ଗାଁରେ ତ ଆମେ ଗ୍ରାମବାସୀ ଆଜି ପର୍ଯ୍ୟନ୍ତ ଜାଣିନୁ କି ବରଗାଁରେ କୌଣସି ଲିଜ୍ ଅଛି ବୋଲି। କିନ୍ତୁ ବିଜୁ ପଟ୍ଟନାୟକ ଛକରୁ ପୁରା ପଲ୍ ପକେଇକି ପଥର ଦ୍ୱାରା ମାଧ୍ୟମରେ ରୋଡ଼ ପକେଇ ପକେଇନି ଗାଁଠୁ ବାଲି ନେଇ ନେଇ ମଶାଣି ପର୍ଯ୍ୟନ୍ତ ବାଲି ନେଇ ସାରିଲେଣି। ଯେତେବେଳେ ଆରମ୍ଭ କରିଥିଲେ, ଆମେ ଗାଁ ତୋଠକୁ କିଛି ଲୋକ ଯାଇକି ପ୍ରତିବାଦ କରିଥିଲୁ। ୟା ପ୍ରତି ପ୍ରତିବାଦ କରିବା ସକାଶେ ସେ ଆମକୁ ଫୋନ୍ କରିକି, ଯିଏକି ଲାଇସେନ୍ସ ହୋଲ୍ଡର, ଯିଏ କି ନିଗମାନନ୍ଦ ମହାନ୍ତି, ତ ଫୋନ୍ ମାଧ୍ୟମରେ କହିଲେ କି ଆମେ ସମସ୍ତଙ୍କୁ ପକେଟରେ ପକେଇ ରଖିଛୁ, କାହିଁକି ତୁମେ ଅଯଥା ମୁଣ୍ଡ ଖର୍ଚ୍ଚ କରୁଛ। ଆମେ ଜାଣିବାକୁ ଚାହୁଁଛୁ ଏ ଭିତରେ ପକେଟରେ କିଏ କିଏ ପଡ଼ିକି ଅଛନ୍ତି ଆଉ ପକେଟରେ କାହାକୁ କାହାକୁ ସେ ପକେଇକି ରଖିଛନ୍ତି। ଆମକୁ ନିଜେ ଜଣେଇଲେ, ଏଇ ଜିନିଷ ଆମେ ଜାଣିପାରୁନୁ, ଆମକୁ ଫୋନ୍ ମାଧ୍ୟମରେ କହିନାହାନ୍ତି। ତାର ବି ପ୍ରମାଣ ଆମ ପାଖରେ ଅଛି, ସମୟ ଆସିବ ତାକୁ ବି ଆମେ ଆଗକୁ ନେଇକି ଆସିବୁ। ପୁଣି ଗାଁରେ ଯେଉଁ ଭଳିଆ ଖୋଳାଖୋଳି କରିକି ପାଣି ନେଉଛନ୍ତି, ବାଲି ନେଉଛନ୍ତି, ଯେଉଁଟାକି ବହୁତ ଖାଣ ଖୋଳି ହେଇଯାଉଛି, ଛୋଟ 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 ପିଲାମାନେ ଗାଧୋଇବା ପାଇଁ ଯାଉଛନ୍ତି ସେଇଠି, ଯଦି କିଏ ମରିଲା ଏମାନେ କ'ଣ ପ୍ରଶାସନ କିମ୍ବା ଏମାନେ ବାଲି ମାଫିଆ ମାନେ ଏମାନେ କ'ଣ ଦାୟୀ ହେବେ କି? ସେମାନେ ତ ଦାୟୀ ହେବେନି। ପୁଣି ଯେଉଁଟା କୃତ୍ରିମ ରୋଡ଼ ତିଆରି କରୁଛନ୍ତି ସେଇଟା ଆମର ସରକାରଙ୍କର ଅନୁମତି ନାହିଁ, ତଥାପି କୃତ୍ରିମ ରୋଡ଼ ଦ୍ୱାରା ଯେଉଁ ରୋଡ଼ ନେଇଛନ୍ତି, ରୋଡ଼ ସକାଶେ ପାଣିର ଗତିବିଧି ବଦଳୁଛି। ଗତିବିଧି ବଦଳିବା ସକାଶେ ବନ୍ୟା ପାଣି, ବନ୍ୟା ଯେତେବେଳେ ବର୍ଷା ସମୟରେ ଯେତେବେଳେ ପାଣି ପଶିବ ଗାଁରେ, ବନ୍ୟା ହେବ, ଗାଁ ଭିତରେ ପଶିବ, ଗାଁ ଲୋକ ମରିବେ ଭିତରେ। ଗୋଟେ ସେ କାହା ନାଁ ନେଇନାହାନ୍ତି। ଆମକୁ କହିଲେ ତମେ ଏ ଭିତରେ କାହିଁକି ପଶୁଛ, ଆମେ ସବୁ କଥାବାର୍ତ୍ତା ହେଇଯାଇଛୁ ଆଉ ସମସ୍ତଙ୍କୁ ଆମେ ପକେଟରେ ପକେଇକି ରଖିଛୁ, ଆଉ ଏ ଭିତରେ ତମେ କାହିଁକି ମୁଣ୍ଡ ଖର୍ଚ୍ଚ କରୁଛ, ଅଯଥା ହଇରାଣ ହେବ। କିନ୍ତୁ ଆମେ ସେଇଟା ଜାଣିବାକୁ ଚାହୁଁଛୁ ଯେ ଆମେ ସେଇଟା ସୋସିଆଲ ମିଡ଼ିଆ ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହୁଁଛୁ ଯେ ସେ କାହାକୁ କାହାକୁ ପକେଟରେ ପକେଇକି ରଖିଛନ୍ତି ଆଉ କିଏ କିଏ ପକେଟରେ ପଡ଼ିକି ଅଛନ୍ତି, ଆମେ ଏଇ ଜିନିଷଟା ଜାଣିବା ପାଇଁ ଚାହୁଁଛୁ।
ଆଜି ବରଗାଁ ଗ୍ରାମବାସୀ ସମସ୍ତଙ୍କ ଗୋଟେ ଅଭିଯୋଗ ଥିଲା, ସେ ନେଇକି ଆଜି ସବ୍ କଲେକ୍ଟର ଆଉ ତହସିଲଦାରଙ୍କୁ ଭେଟିବା ଲାଗି ଆସିଥିଲେ। ଆକ୍ଚୁଆଲି ସେଠି ଗୋଟେ ବାଲି ଘାଟ ଚାଲିଛି, ଯେଉଁଟା ଲିଜ୍ ଅଛି ନରସିଂହପୁର, କିନ୍ତୁ ସେମାନେ ବାଲିଘାଟର ବାଲି ଉଠାଉଛନ୍ତି ବରଗାଁରୁ, ଯେଉଁଟାକୁ ହୁଡ଼ା କାଟିକି ବି ସେମାନେ ଉଠାଉଛନ୍ତି, ଯେଉଁଟା ତା'ର ରୁଟ୍ ମ୍ୟାପ୍ ବି ନାହିଁ। ଏତଦ୍ୱାରା କ'ଣ ହେଉଛି, ଗାଁ ଲୋକ ଏକ ତ ସେମାନଙ୍କର ସମସ୍ତଙ୍କର ଗାଧେଇବା ପାଧେଇବା ଏସବୁ ହେଇପାରୁନି। ଦ୍ୱିତୀୟ କଥା, ସେମାନଙ୍କ ପାଣି ଯିବା ପାଇଁ ସବୁବେଳେ ସେଠି ଗଲାବେଳେ ରୋଡ଼ରେ ରହିଲା ଟ୍ରକ୍ ଏଇସବୁ ସବୁ ଗାଡ଼ି ଟିପର ଫିପର ଏସବୁ ରହିଲେ ଗାଁ ଲୋକ ବି ଯିବାକୁ ଡରୁଛନ୍ତି। ଡରିବା ଲାଗି କ'ଣ ହେଉଛି, ସେଠି ସେମାନଙ୍କର ପରିବା ଚାଷ ପାଇଁ ଯେଉଁ ପାଣିଟା ଦରକାର ସେଇଟା ବି ଉଠି ପାରୁନାହିଁ। ଏସବୁ ଦ୍ୱାରା ତ ଆଜି ତହସିଲଦାର ଆଉ ସବ୍ କଲେକ୍ଟରଙ୍କୁ ଜଣାହେଇଛି ଯେ ସେ ଘାଟ ତୁରନ୍ତ ଇଏରେ ବନ୍ଦ କରାଯାଉ। ସେକେଣ୍ଡ ଜିନିଷ, ସେଇ ଘାଟର ଗାଡ଼ି ହିଁ ଆମର ବିଜୁ ପଟ୍ଟନାୟକ ଛକ ଦେଇକି ସେ ଗାଡ଼ି ଉଠୁଛି ଆଜ୍ଞା। ଆପଣ ସମସ୍ତେ ଭିଜୁଆଲ୍ ନେବେ, ଦେଖିପାରିବେ ଯେ ସେଠି ଟ୍ରାଫିକ୍ ସମସ୍ୟାଟା କ'ଣ ହେଉଛି। ଆକୁ 2 ବର୍ଷ ହେଲା ଲଗାତାର ପ୍ରତ୍ୟେକ ଶାସନ ପ୍ରଶାସନକୁ ଜଣେଇ ଆସିଛୁ ଯେ ଏ ଘାଟ ଚାଲିବା ଦ୍ୱାରା ପବ୍ଲିକର କେତେ ବଡ଼ ଅସୁବିଧା ହେଉଛି। ମୁଁ ବୁଝିପାରୁନି, ଏମାନେ ଯେଉଁ ବାଲି ମାଫିଆ ମାନେ କ'ଣ ଥ୍ରେଟନିଂ ଦେଉଛନ୍ତି ପବ୍ଲିକକୁ ନା ପ୍ରଶାସନକୁ? ଏତେ ଛୋଟ ଜିନିଷ ଗୋଟେ ପ୍ରଶାସନକୁ ବାରମ୍ବାର କହିବା ସତ୍ତ୍ୱେ କ'ଣ ପ୍ରଶାସନ ଏଟାକୁ ବନ୍ଦ କରିପାରୁନି? ଆପଣମାନେ କ'ଣ ପ୍ରଶାସନଙ୍କ ଆଖିରେ ପଡ଼ୁନି? ବିଜୁ ପଟ୍ଟନାୟକ ଛକର ଯେଉଁ ଅବସ୍ଥା, ବାଲିଘାଟ ସେଠି ଚାଲିବା ଦ୍ୱାରା କ'ଣ ପ୍ରଶାସନ ନିଜେ ଏଟାକୁ ଦେଖୁନି? ଆଜି ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଯଥାଶୀଘ୍ର ସେ ଘାଟ ବନ୍ଦ କରାଯାଉ। ନାଇଁ ଯଦି ଆସ୍କା କେବଳ ବରଗାଁ ପଞ୍ଚାୟତ ନାହିଁ, ଆଖପାଖ ସବୁ ଲୋକ ସେଠି ଆସି ଜମା ହେବେ। କାହିଁକି ନା ବିଜୁ ପଟ୍ଟନାୟକ ଛକ ଦ୍ୱାରା ଆସିକା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଲୋକ ଯିବା ଆସିବା ହେଉଛନ୍ତି। ଏଇଟା ପ୍ରୋବ୍ଲେମ୍ ସମସ୍ତଙ୍କର, ଜଣଙ୍କର ନୁହଁ ଆଜ୍ଞା। ଗାଁଠୁ ନେଇକି ମଶାଣି ପର୍ଯ୍ୟନ୍ତ ପୁରା ରାସ୍ତାରୁ ବାଲି ଉଠୁଛି। ସେମାନେ ଦେଖନ୍ତୁ ବାଲି ମାଫିଆଙ୍କର କେତେ ଉତ୍ପାତ ବଢ଼ିଯାଇଛି। ନଦୀ ଭିତରେ ସେମାନେ ସ୍ପଲ୍ ପକେଇକିରି ଗୋଟେ ରାସ୍ତା ତିଆରି କରିଦେଇଛନ୍ତି, ବାଲିଘାଟରୁ ବାଲି ସହଜରେ କେମିତି ଉଠିପାରିବ। ସରକାର ସତରେ ସବୁ ଦେଖିକି ଚାହିଁକି ଶୋଇଛନ୍ତି ନା ଏଦ୍ୱାରା କିଛି ପଦକ୍ଷେପ ନିଆଯିବ, ତାର ଅପେକ୍ଷାରେ ଆମେ ରହିବୁ। ଯଦି ଆଜି ସନ୍ଧ୍ୟା ସୁଦ୍ଧା ଆର କିଛି ହୁଏନି ବା କିଛି ତାର ନିଷ୍ପତ୍ତି ନ ନିଆଯାଏ, ଆମେ ରାଜରାସ୍ତାକୁ ଓହ୍ଲିବାକୁ ବାଧ୍ୟ ହେବୁ।